ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବହୁଚର୍ଚ୍ଚିତ ଲଖିମପୁର ଖେରି ମାମଲାର ବିଚାର ଲାଗିଯିବ ପ୍ରାୟ 5 ବର୍ଷ। ନିମ୍ନ କୋର୍ଟର ବିଚାରପତିଙ୍କ ଠାରୁ ମିଳିଥିବା ରିପୋର୍ଟ ଆଧାରରେ ଏହା କହିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚାଲିଥିବା ବେଳେ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ କେନ୍ଦ୍ରମନ୍ତ୍ରୀ ଅଜୟ କୁମାର ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା ଗାଡ଼ି ଚଢ଼ାଇ ଦେଇଥିବା ନେଇ ହୋଇଥିଲା ଗୁରୁତର ଅଭିଯୋଗ। ଏବେ ମାମଲାରେ ବି ଅନ୍ୟତମ ଅଭିଯୁକ୍ତ ଅଛନ୍ତି ଆଶିଷ। ସୁପ୍ରିମକୋର୍ଟ ନିକଟରେ ରିପୋର୍ଟ ଦାଖଲ କରି ଅତିରିକ୍ତ ଦୌରାଜଜ୍ କହିଛନ୍ତି, ଏ ମାମଲାରେ 208 ଜଣ ସାକ୍ଷୀ ଥିବାବେଳେ 171ଟି ନଥି ଓ 27ଟି ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ ରହିଛି। ମାମଲାର ଅଗ୍ରଗତି ନେଇ ସୁପ୍ରିମକୋର୍ଟ ରିପୋର୍ଟ ତଲବ କରିବା ପରେ ଏହି ରିପୋର୍ଟ ଦାଖଲ ହୋଇଛି। ଏସବୁକୁ ଯାଞ୍ଚ କରିବା ସହ ମାମଲାର ବିଚାର ଶେଷ ପାଇଁ 5 ବର୍ଷ ଲାଗିବ ବୋଲି କହିଛନ୍ତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମଙ୍କୁ ନେଇ ଗଠିତ ଖଣ୍ଡପୀଠ। ଗତ 2021 ଅକ୍ଟୋବର 3 ତାରିଖରେ ଘଟିଥିବା ଘଟଣାରେ ଆଶିଷ ଚାରିଜଣ କୃଷକ ଓ ଜଣେ ସାମ୍ବାଦିକଙ୍କୁ ଗାଡ଼ି ଚଢ଼ାଇ ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ 2021 ଅକ୍ଟୋବର 9ରେ ଗିରଫ ହୋଇଥିଲେ ଆଶିଷ। ମାମଲାରେ ନିମ୍ନକୋର୍ଟ ଆଶିଷ ମିଶ୍ରା ଓ ଅନ୍ୟ 12 ଜଣଙ୍କ ନାଁରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ମାମଲା ଆଦି ରୁଜୁ କରିଥିଲେ। ସେମାନଙ୍କ ବିରୋଧରେ ଆଇପିସିର ଧାରା 147, 148, 149, 302, 307, 326, 427, 120 ଖ ଆଦି ଲାଗିଛି। ଏହା ସହ ମୋଟର ଯାନ ଆଇନର ଧାରା 177 ବି ଲାଗୁ ହୋଇଛି।
ସୁପ୍ରିମକୋର୍ଟ ଆଇନଜୀବୀ ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଲଖିମପୁର ଖେରି ମାମଲା ଯେଉଁଭଳି ଚାଲିଛି ଏବଂ ସିଏ ଯେଉଁ ସ୍ଥିତିରେ ରହିଛି, ତଳ କୋର୍ଟଙ୍କ ଯେଉଁ ରିପୋର୍ଟ ରହିଛି ତାକୁ ଆଧାର କରି ସୁପ୍ରିମକୋର୍ଟ ଏକଥା କହିଛନ୍ତି 5 ବର୍ଷ ସମୟ ଲାଗିବ ଯଦି ଏ କେସ୍ର ଶୁଣାଣି କରାଯିବ। କେଉଁ ଆଧାରରେ ଏକଥା କୁହାଯାଇଛି ଏବଂ ଯେଉଁଭଳି କଥା କୁହାଯାଇଛି, ଏତେ ସାକ୍ଷୀ ରହିଛନ୍ତି, ଏତିକି ରିପୋର୍ଟ ରହିଛି, ନଥିପତ୍ର ଏସବୁ ରହିଛି, ତାକୁ ଯାଞ୍ଚ କରିବା ସମୟ ସାପେକ୍ଷ ସାର୍?
ଏଇଟା ଆପଣଙ୍କୁ ମୁଁ କୁହେ ଯେ ଏଇଟା ହଉଛି ବେଲ୍ ମ୍ୟାଟର। ବର୍ତ୍ତମାନ ଯୋଉଟା ଏଇ ଯୋଉ ସୁପ୍ରିମକୋର୍ଟ ସାମ୍ନାରେ ଯୋଉ ଆପଣଙ୍କର କହିଲେ ଯେ ଟ୍ରାଏଲ କୋର୍ଟରେ କହିଛି ଯେ 5 ବର୍ଷ ଲାଗିବ ଟ୍ରାଏଲ ଫିନିଶ କରିବା ପାଇଁ, ସେଥିପାଇଁ ଏଇଟା ଗୋଟେ ପ୍ରୋସିଡିଂ ବେଲ୍ ମ୍ୟାଟର ଯୋଉ ଆସିଛି। ଆଶିଷ ମିଶ୍ର ଯିଏ ଇଏ ୟାର ୱାନ୍ ଅଫ the ମୁଖ୍ୟ ଆକ୍ୟୁଜଡ ପର୍ସନ, ତାଙ୍କରି ଏସୟୁଭି ଆଉ ସିଏ ଥିବା ଭିତରେ ଗୋଟେ ୱାନ୍ ଅଫ the ଆକ୍ୟୁଜଡ, ସିଏ ତାଙ୍କର ଯୋଉ ବେଲ୍, ସେ ଯେ ଜେଲରେ ଅଛନ୍ତି, ତାଙ୍କର ଯୋଉ ବେଲ୍ଟାକୁ ଜେଲ ଏବଂ ତାଙ୍କର ବେଲ୍ ମିଳୁନାହିଁ because your ଆପଣଙ୍କର ଉତ୍ତରପ୍ରଦେଶ ହାଇକୋର୍ଟ ତାଙ୍କର ଯୋଉ ବେଲ୍ ଗ୍ରାଣ୍ଟ ହେଇଥିଲା ତାକୁ ସେ କ୍ୟାନସଲେସନ କଲା ପରେ ସେ ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛନ୍ତି। ବର୍ତ୍ତମାନ ଯାହା ବି ଡିସ୍କସନ ସୁପ୍ରିମକୋର୍ଟ ଲେଭେଲରେ ଆସୁଛି, ସେଟା ହଉଛି ବେଲ୍ ଶୁଣାଣି ସମୟରେ। କାହିଁକି ନା ଯେହେତୁ ଗୋଟେ, I mean, accused person already more than 1.5 years already ରହିଲେଣି ଜେଲରେ, about more than one year। ତେଣୁ ଜେନେରାଲି କ'ଣ ହୁଏ କି ଯେତେବେଳେ ଚାର୍ଜସିଟ୍ ଫାଇଲ ହେଇଯାଏ ବା ଚାର୍ଜସିଟ୍ ନ ହେଲା, ଆମର ଗୋଟେ ଲ ଅଛି ସିଆରପିସିରେ ଯେ ଜଣଙ୍କ ବେଲରେ ତାକୁ ଛାଡ଼ି ପାରିବେ ଯଦି ଟ୍ରାଏଲ ବହୁତ ସମୟ ଲାଗିବ। କାହିଁକିନା ଗୋଟେ ଲୋକ ତାକୁ ମାତ୍ର ଅପରାଧୀ ବୋଲି ତାକୁ ଆକ୍ୟୁଜ କରାଯାଇଛି, ସେ ଅପରାଧୀ ବୋଲି ପ୍ରୁଭ ହେଇନାହିଁ ନା। ଅପରାଧୀ ଯଦି ପ୍ରୁଭ ହେଇନାହିଁ, ତାହେଲେ ତା ଉପରେ ତାକୁ କେତେ ଦିନ ଜେଲରେ ରଖାଯାଇପାରିବ? Because A ଆକ୍ୟୁଜଡ ପର୍ସନ ହଉଛି will remain innocent until he is proven guilty। ତ ଏଇ ଯୋଉ ପରିପ୍ରେକ୍ଷୀରେ ଯେତେବେଳେ ତାର ବେଲ୍ ଶୁଣାଣି ସମୟରେ ସୁପ୍ରିମକୋର୍ଟ ଯୋଉ ରିପୋର୍ଟ ମାଗିଥିଲେ, ଆଡିସନାଲ ସେସନ୍ସ ଜଜ୍ ସେ ଯିଏ ଏଟାକୁ ଶୁଣାଣି କରୁଛନ୍ତି ଡେ ଟୁ ଡେ, ସିଏ ତାକୁ କହିଛନ୍ତି ଯେ ଏଟାକୁ ଗୋଟେ 5 ବର୍ଷ ଲାଗିବ। କାହିଁକି ନା ତାଙ୍କୁ ଏଇଟାକୁ କରିବା ପାଇଁ ହେଲେ 208ଟା ୱିଟନେସକୁ ଏକ୍ଜାମିନ କରିବାର ଅଛି, 171 ଡକୁମେଣ୍ଟକୁ ବି ଏକ୍ଜାମିନ କରିବାର ଅଛି, ଆଉ 27ଟା ଏଫଏସଏଲ ରିପୋର୍ଟକୁ ତାଙ୍କୁ କରିବାକୁ ପଡିବ। So it will take definitely time ନା। କିନ୍ତୁ ଯୋଉ ଆପଣଙ୍କର ଅପୋଜ କରାଯାଇଛି କମ୍ପ୍ଲେନାଣ୍ଟ ତରଫରୁ ଯେ ନାଇଁ, 5 ବର୍ଷ ଯଦି ଆପଣ ଲଗେଇବେ ତାହେଲେ ଯୋଉ ମେଟେରିଆଲ ୱିଟନେସ୍ ଅଛି ତାଙ୍କୁ ସେମାନେ ଫିନିଶ କରିଦେଇ ପାରନ୍ତି, because generally this is a politically linked high pitch issue and generally ଆପଣମାନେ ଦେଖିଥିବେ ଯେ ପଲିଟିକାଲି ଲିଙ୍କଡ ଇସ୍ୟୁରେ ଯେତେବେଳେ ବହୁତ ଲୋକମାନେ ଇନଭଲ୍ଭ ହେଇଥାନ୍ତି, ତେଣୁ ପ୍ରସିକ୍ୟୁସନ ପ୍ରୁଭ କରିବା ଆଉ ତାର ରେଜଲ୍ଟ ମିଳିବାଟା ଗୋଟେ ବହୁତ ବଡ ପ୍ରୋବ୍ଲେମ। ତ କମ୍ପ୍ଲେନାଣ୍ଟ ତାକୁ ଚାହୁଁଛନ୍ତି ଯେ ଡେ ଟୁ ଡେ ହିସାବରେ ଯଦି ଟ୍ରାଏଲ ଚଲାଯାଏ, ମେଟେରିଆଲ ୱିଟନେସ୍ ମାନଙ୍କୁ ଯଦି ଆମେ ସେଟା କରାଯାଏ, ତାକୁ ଏକ୍ଜାମିନ କରିଦିଆଯାଏ ପ୍ରଥମେ, ତାହା ହେଲେ ମ୍ୟାଟରଟା ମାନେ ଆଉ ବେଶୀ ସମୟ ଲାଗିବ ନାହିଁ ଅବଭିୟସଲି। କିନ୍ତୁ ସେଇଟା ସେତେବେଳେ ହେଇପାରିବ ଯେତେବେଳେ ଅନ୍ୟ ମ୍ୟାଟର ଗୁଡାକ ଯୋଉ ଆଡିସନାଲ ସେସନ ଜଜଙ୍କ ସାମ୍ନାରେ ଅଛି, ସେମାନଙ୍କୁ ତାକୁ ପୁରାପୁରି ବାହାର କରିକିନା ଏଇ ଗୋଟିଏ ମ୍ୟାଟର ଯଦି ଶୁଣାଯାଇ। ସେଥିପାଇଁ କମ୍ପ୍ଲେନାଣ୍ଟ ମାନଙ୍କର ଅଭିଯୋଗ କୋର୍ଟ ସାମ୍ନାରେ ଅଛି ଯେ ଯେହେତୁ politically influence and very high power people are accused person, ସେଠି ସେମାନଙ୍କର ଇନଫ୍ଲୁଏନ୍ସରେ ଏ ପର୍ଟିକୁଲାର ଟ୍ରାଏଲଟା Will not go further and or ଏଇଟା ଗୋଟେ ପ୍ରପରଲି ଇନଭେଷ୍ଟିଗେସନ ତ ସରିଗଲାଣି, ଟ୍ରାଏଲ କମ୍ପ୍ଲିଟ
ଶ୍ରୀ ଦାସ, ଯେଉଁମାନେ ଘଟଣାର ସାକ୍ଷୀ ରହିଛନ୍ତି ସାର୍, ସେମାନଙ୍କୁ ଅନେକ ସମୟରେ ଧମକ ଚମକ ଦିଆଯାଉଛି। ତ ଏ କ୍ଷେତ୍ରରେ ଡେ ଟୁ ଡେ ହିୟରିଂର ଆବଶ୍ୟକତା ରହୁଛି କି? ୫ ବର୍ଷ ଭିତରେ ଆଉ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା ଦେଖନ୍ତୁ, ଡେ ଟୁ ଡେ ଟ୍ରାଏଲ କରିବାର ଆମର ସିଆରପିସିରେ ହିଁ ପ୍ରାବଧାନ ଅଛି। ଆଉ ହାଇ ପିଚ୍ ଆଉ ହାଇ ସେନ୍ସିଟିଭ ମ୍ୟାଟରରେ ଯେତେବେଳେ politically sensitive matter like this ଏଟା ଯେତେବେଳେ ଅଛି ଆଉ ଏତେ ଗୁଡାଏ ୱିଟନେସେସ୍ ଅଛନ୍ତି, ଏଇଟାର ଡେ ଟୁ ଡେ ଟ୍ରାଏଲ କରିବାର କୌଣସି ଅସୁବିଧା ନାହିଁ। କାହିଁକି ନା ଏମିତିର ବି ଇନଷ୍ଟାନ୍ସେସ୍ ଅଛି ଯେ ଆହୁରି ବହୁତ ଗୁଡିଏ କେସ୍ ଗୁଡାକୁ ଡେ ଟୁ ଡେ ଟ୍ରାଏଲ କରାଯାଇଛି। ଆଉ ଏଠି କରିବାର ଏଥିପାଇଁ ବି ଜରୁରତ ଅଛି କି ଏଥିରେ highly influential people are involved in this. ତେଣୁ କିନ୍ତୁ ପ୍ରୋବ୍ଲେମ ହଉଛି କଣ କି ବର୍ତ୍ତମାନ ଯଦି ଡେ ଟୁ ଡେ ଟ୍ରାଏଲ ଯଦି କରାଯାଏ, ତାହେଲେ ଯୋଉ ବି ଆଡିସନାଲ ସେସନ ଜଜ୍ ତାକୁ ଟ୍ରାଏଲ ନେବେ, ସେ ଜଜ୍ ଓନ୍ଲି ଗୋଟିଏ ମ୍ୟାଟର ହିଁ ଶୁଣିପାରିବେ, ଆଉ କୌଣସି ମ୍ୟାଟର ଶୁଣିବେ ନାହିଁ। ତେଣୁ special court can be formed for the purpose of this particular matter and it can be heard on a day-to-day basis, and I don't think it will take more than 3 months or 4 months to finish all these things.
Okay sir, ଏଇ ମାମଲା ଉପରେ ସାରା ଦେଶବାସୀଙ୍କ ନଜର ରହିଛି। ଆକୁ ନେଇକି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହୁଏ ଯେ କେତେ ବଡ଼ ଗୋଟେ ଇଏ ଅଘଟଣ ଘଟିଲା। କିନ୍ତୁ ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ତଳ କୋର୍ଟଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଏଭଳି ନିଷ୍ପତ୍ତି ନେଇଛନ୍ତି ବା ରାୟ ଶୁଣାଇଛନ୍ତି, ମାମଲାର ବିଚାର ପାଇଁ ୫ ବର୍ଷ ସମୟ ଲାଗିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ଦାସ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ଆଲୋଚନା କରିଥିବାରୁ।